ଭୀମଭୋଇ ସାମର୍ଥ୍ୟ ଶିବିର ପ୍ରସ୍ତୁତି ବୈଠକ। 21/5/2022 କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପରିସର ଭିତରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମହୁରିଆ, ନବରଙ୍ଗପୁର ସାଂସଦ ପ୍ରତିନିଧି ସାଥୀ ରାମ ନାୟକ, କୋଟପାଡ଼ ବିଧାୟକ ତଥା ମନ୍ତ୍ରୀ ପ୍ରତିନିଧି ବିଶ୍ୱଜିତ ନାୟକ, କୋରାପୁଟ ବିଧାୟକ ପ୍ରତିନିଧି ରମେଶ ସ୍ୱାଇଁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ, 20 ଗୋଟିଏ ପଞ୍ଚାୟତର ଲୋକ ପ୍ରତିନିଧି, ସମସ୍ତ ବିଭାଗର ସରକାରୀ କର୍ମଚାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦସ୍ୟମାନେ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ତେବେ ବ୍ଲକ ପରିସର ଭିତରେ ଗତ 31 ତାରିଖ ଦିନ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ଥିବାବେଳେ ପଞ୍ଚାୟତ ସ୍ତରରୁ ବିଭିନ୍ନ ଧରଣର ଭିନ୍ନକ୍ଷମମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆଣିବା ପାଇଁ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀମାନେ ଗାଁ ଗହଳିକୁ ଯାଇ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ଶିବିରକୁ ଆଣିବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ପ୍ରକାଶ କରିଛନ୍ତି। ତେବେ ଏହି ଶିବିରରେ 21 ଗୋଟି ଲକ୍ଷଣ ଥିବା ତଥା ମାନସିକ ବିକାରଗ୍ରସ୍ତ, ବାଧକ, ନିର୍ଦ୍ଦିଷ୍ଟ ବିଷୟରେ ଆହରଣରେ ଅର୍ଦ୍ଧମାସତା, ରକ୍ତହୀନତା, ମାଂସପେଶୀ ଦୁର୍ବଳତା, ମେରୁଦଣ୍ଡର ସାମଞ୍ଜସ୍ୟ, ଶ୍ରବଣ ଶକ୍ତି, ସ୍ୱଳ୍ପ ଦୃଷ୍ଟିହୀନତା, ବାମନ, ମସ୍ତିଷ୍କ ପକ୍ଷାଘାତ, ମୂକ, ଚଳନ ଶକ୍ତି ବାଧକ, ଏସିଡ୍ ଆକ୍ରାନ୍ତ, ବହୁବିଧ ଭିନ୍ନକ୍ଷମତା, ଏହି ସବୁ ପ୍ରକାର ଲକ୍ଷଣ ଥିବା ବ୍ୟକ୍ତିମାନଙ୍କ ଏହି ଶିବିରକୁ ଆଣିବା ପାଇଁ ସ୍ଥିର କରାଯାଇଛି। କୋରାପୁଟ ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।